ସମ୍ବଲପୁରରେ ଗୋ ଚାଲାଣକାରୀଙ୍କୁ ଏନକାଉଣ୍ଟର। ପୋଲିସ ଗୁଳିରେ ପଶ୍ଚିମବଙ୍ଗର ଦୁଇ ଅପରାଧୀ ଆହତ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ଗୋରୁ ବୋଝେଇ ଗାଡ଼ିକୁ ଏସ୍କର୍ଟ କରୁଥିଲେ। ଘଟଣାସ୍ଥଳରୁ ବନ୍ଧୁକ, ଖୋକା ଓ କାର ଜବତ। 3 ବର୍ଷ ପରେ ଥମିବ ରୁଷ ୟୁକ୍ରେନ ଯୁଦ୍ଧ। ଆଜି ସାଉଦି ଆରବ ଜେଦାରେ ଆମେରିକା ୟୁକ୍ରେନ ଆଲୋଚନା। ଦୁଇ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଜେଲେନ୍ସ୍କି ଓ ମାର୍କୋ ରୁବିଓ। ଶାନ୍ତି ରାଜିନାମା ପାଇଁ ପ୍ରସ୍ତୁତ ହେବ ଭିତ୍ତିଭୂମି। ଫେବୃଆରୀ 18ରେ ମସ୍କୋ ସହ କଥା ହୋଇଥିଲା ୱାଶିଂଟନ। ବଢୁଛି ତାତି। ମାର୍ଚ୍ଚ ଅଧାରୁ ଜାଳିବ 40 ଟପିବ ପାରଦ। 13 ଓ 14 ତାରିଖ ପାଇଁ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶା ବି କଲବଲ ହେବ। ଆସନ୍ତା 4 ଦିନ ଭିତରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ସୋସିଆଲ ମିଡିଆ ଏକ୍ସ ଉପରେ ବଡ଼ ଧରଣର ସାଇବର ଆଟାକ୍। ଗୋଟିଏ ଦିନରେ 3 ଥର ଗ୍ଲୋବାଲ ଆଉଟେଜ୍। ପ୍ରତିଥର ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ 1 ଘଣ୍ଟା ଠପ୍। ଏଲନ୍ ମସ୍କଙ୍କ ଦାବି, କୌଣସି ବଡ଼ ଗୋଷ୍ଠୀ ବା ଦେଶ ସାମିଲ ଥାଇପାରେ। କୋଭିଡ ମହାମାରୀ ଘୋଷଣାକୁ ପୁରିଲା 5 ବର୍ଷ। ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ଟପିବା ପରେ 2020 ମାର୍ଚ୍ଚ 11ରେ ମହାମାରୀ ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 100 ବର୍ଷ ପରେ ବିଶ୍ୱକୁ ଘାରିଥିଲା ମୃତ୍ୟୁର ଆତଙ୍କ। ସାରା ପୃଥିବୀରୁ 70 ଲକ୍ଷ ଜୀବନ ନେଇଥିଲା ଚୀନ ଭାଇରସ। ଏବଂ ଚାଲିଛି ରାଜନେତା ସେଲିବ୍ରିଟିଙ୍କ ସିରିଜ ବାହାଘର। ଆଜିଠାରୁ ଓଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ଇନିଂସ। ଜାଗୃତିଙ୍କ ହାତ ଧରିବେ ବାଳୁଙ୍ଗା ଟୋକା। ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ। କାଲି ଗୋଆରେ ବାହା ହେବେ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ।